ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ସ୍କିଲ ଫେଷ୍ଟ ଅନୁଷ୍ଠିତ। ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ସ୍କିଲ ଫେଷ୍ଟ 2026 ପୁରୀ ଟାଉନ୍ ହଲ୍ଠାରେ 2 ଦିନ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ପ୍ରତିଭାମାନେ ଭାଗ ନେଇଛନ୍ତି। ବିଭିନ୍ନ ବିଭାଗ ଯଥା ଯୋଗ, ବକ୍ତୃତା, ରଚନା, ଚିତ୍ରକଳା, ଭଜନ ନୃତ୍ୟ, ଆଧୁନିକ ନୃତ୍ୟ, ଫ୍ୟାସନ୍ ଶୋ ତଥା ମାଆମାନଙ୍କର ନୃତ୍ୟ ଇତ୍ୟାଦିରେ ପ୍ରତିଯୋଗୀମାନେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଚନ୍ଦ୍ରଧ୍ୱଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କ ବରିଷ୍ଠ ସେବାୟତ ଶ୍ରୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ପୁରୀ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ତଥା ଆଡଭୋକେଟ୍ ଡକ୍ଟର ପ୍ରଧାନ ଧୀରେନ ରାୟ, ଧୁଡ଼ୁନ ଫାଉଣ୍ଡେସନର ସଭାପତି ଶ୍ରୀମତୀ ବନ୍ଦନା ହରିଚନ୍ଦନ, ଆନ୍ତର୍ଜାତିକ ଯୋଗଗୁରୁ ଶ୍ରୀଯୁକ୍ତ ଜମ୍ବେଶ୍ୱର ଖୁଣ୍ଟିଆ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ନିହାର ରଞ୍ଜନ ବେହେରା, ଯୁବନେତା ତଥା ସମାଜସେବୀ ମହିମା ଜେନା, ସମାଜସେବୀ ଆଇନଜୀବୀ ଅନିରୁଦ୍ଧ ରାଉତ, ବିଜୁ ଛାତ୍ର ଜନତା ଦଳ ପୁରୀ ସଭାପତି ରାଜେଶ ରଥ, ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି ତଥା ଟ୍ରଷ୍ଟର ଉପସଭାପତି ଶ୍ରୀ ସଞ୍ଜୀବ କୁମାର ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ତଥା ଟ୍ରଷ୍ଟର ଉପସଭାପତି ଡକ୍ଟର ନିରଞ୍ଜନ ମିଶ୍ର ଏବଂ ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଗ୍ରୁପ୍ ୟାର୍ଡର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପୁରୀରେ ତାର ସ୍କିଲ ଫେଷ୍ଟ 2026, ଯେଉଁଥିରେ କି ରାଜ୍ୟ ସାରା ପ୍ରତିଭାମାନେ ଆସି ବିଭିନ୍ନ କାଟାଗୋରୀର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଚିତ୍ରାଙ୍କନ ହଉ, ଏକକ ଅଭିନୟ ହଉ ବା କଳା ହଉ, ଯେକୌଣସି ଓଡ଼ିଶୀ, ଭଜନ ନୃତ୍ୟ ଏବଂ ଆଧୁନିକ ନୃତ୍ୟ, ସେ ପ୍ରତିଭା ମାନେ ଏତେ ଅନନ୍ୟ ପ୍ରତିଭାର ଅଧିକାରୀ। ଆଉ ସ୍କିଲ୍ ଫେଷ୍ଟ ଏହାକୁ ବହୁ ବରେଣ୍ୟ ବ୍ୟକ୍ତିଙ୍କର ସହାୟତାରେ କରିଛି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ଏଇଠି ହେଇଛି। ଆଗାମୀ ଦିନରେ ଆମେ ଶ୍ରୀ ଜଗନ୍ନାଥ କଳା ବିକାଶ ଟ୍ରଷ୍ଟକୁ ପୁରୀ ସହରରେ ଏକ କୁଶଳୀ ଏଇ ଯେଉଁ କଳାକାର ସୃଷ୍ଟି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ଯାଉଛୁ। ବିଭିନ୍ନ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନଙ୍କୁ ଡାକିବୁ, ସେମାନେ ୱାର୍କସପ୍ ଦେବେ, ପିଲାମାନଙ୍କୁ ଭଲ ଶିକ୍ଷା ଦେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୁରୀର ଝିଅ ଯିଏ ସିବିଏସ୍ଇର ଅଲ୍ ଇଣ୍ଡିଆ ଟପର ହେଲା, ଟିନା ରଥ, ସିଏ ବି ଜଣେ ଭଲ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ତେଣୁକରି ନୃତ୍ୟ ହେଲେ ଯେ ପାଠ ହବନି, ସେ ଚିନ୍ତାଧାରାରୁ ଭାରତକୁ ବାହାରିବାକୁ ପଡ଼ିବ। ଖାଲି ପଢ଼ିଲେ ଚଳିବନି, ପଢ଼ା ସହିତ ଏ କଳା ଏସବୁ ଜିନିଷକୁ ନିହାତି ଭାବରେ ଗ୍ରହଣ କରିବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ ରହିବ, ପିଲାଙ୍କୁ ସମୟ ଦିଅନ୍ତୁ। ପାଠ ଅଛି, ଟ୍ୟୁସନ ଅଛି, ସବୁ ରହିବ, କିନ୍ତୁ ତା ସହିତ କଳାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ, କାରଣ ଇମ୍ପୋର୍ଟାନ୍ସ ଦେଲେ ହିଁ ସେମାନେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବେ, ଭଲ କଳାକାର ହେଇପାରିବେ। ମୋର ଶୁଭେଚ୍ଛା ରହିବ ସମସ୍ତଙ୍କୁ। ଜୟ।
ଶୁଣନ୍ତୁ, ପୁରୀ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର। ଏ ପ୍ରଭୁ ଯେଉଁ ଠାକୁର, ଏ କଳାର ଠାକୁର। ଏ କଳା ନ ଦେଖିଲେ ବାହାରକୁ ବାହାରନ୍ତିନି। ଯେତେ ନାଚ ଗୀତ, ଯେତେ ହରିବୋଲ, ଯେତେ ଯାହା କିଛି ପୁରୀରେ ହବ, ପ୍ରଭୁ ତ ଗାଧେଇ ଦିଅନ୍ତି। ଏ ପୁରୀ କ୍ଷେତ୍ର ଗୋଟି ପିଲା, ଆଖଡ଼ା ପିଲା, ନାଗା, ମେଢ଼, ପରଶୁରାମ, ରାବଣ ସବୁ ଦେଖିବାକୁ ପାଇବେ। କିନ୍ତୁ ଆଜି ଯେଉଁମାନେ କଳାକାରମାନଙ୍କୁ ବଞ୍ଚେଇ ରଖୁଛନ୍ତି, ଯେଉଁମାନେ ଅଭିଭାବକମାନେ, ମା ବାପାମାନେ ସୁଯୋଗ ଦେଇ ପିଲାମାନଙ୍କୁ ଆଗକୁ ନେଇପାରୁଛନ୍ତି, ଅଶେଷ ଅଶେଷ ମହାପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ତାକୁ ଆଗକୁ ନେଇଯାଆନ୍ତୁ। ଏସବୁ ମା ବାପାଙ୍କ ଆଶୀର୍ବାଦ। ଯେଉଁ ମା ବାପାମାନେ ପିଲାଙ୍କ ପ୍ରତି ଦୃଷ୍ଟି ଦେବେ, ଆକର୍ଷଣ ରଖିବେ, ଶିକ୍ଷା ଦିଗରେ ଆଗେଇ ନେବେ, ସେ ନିଶ୍ଚୟ ଉନ୍ନତି କରିବ। ଏଇ ଯେଉଁ ପ୍ରଭୁ କଷ୍ଟରେ ଭଗବାନ, ସେ କଷ୍ଟରେ ଉଠେଇ ଦିଅନ୍ତି।
ନିହାର ରଞ୍ଜନ ବେହେରା, ଓଡ଼ିଶା କଂଗ୍ରେସ। ଦେଖନ୍ତୁ, ଓଡ଼ିଶା ଗୋଟେ କଳାର ରାଜ୍ୟ। ଏଠି ପ୍ରତିଭାର କିଛି ଅଭାବ ନାହିଁ, ପ୍ରତିଭା ଅନ୍ୱେଷଣର ଅଭାବ ଅଛି। ତ ମୁଁ ସଂସ୍ଥାକୁ ଧନ୍ୟବାଦ ଦେଉଛି ଯେ ଏମିତି କିଛି ପ୍ରତିଭାକୁ ଅନ୍ୱେଷଣ କରୁଛନ୍ତି। ଯେଉଁମାନେ ରହିଯାଉଛନ୍ତି, ଲୁକାୟିତ ଅବସ୍ଥାରେ ଆସିପାରୁନାହାନ୍ତି, ସେମାନଙ୍କୁ ଆଟଲିଷ୍ଟ କିଛି ଫଙ୍କସନ୍ କରିକି ତାଙ୍କୁ ଆୱାର୍ଡ଼ ଦେଇକି ତାଙ୍କର କଳା ପ୍ରତିଭାକୁ ବାହାର କଲେ ଆଗାମୀ ପିଢ଼ି ପାଇଁ ବି ବେଟର ହେବ ଆଉ ନୂଆ ଲୋକ ବି ଆକୃଷ୍ଟ ହେବେ କିଛି କଳାକୁ ନ ପାଇଁ। ଆଉ ପୁରୀ ଗୋଟେ କଳାତ୍ମକ ଜାଗା, ଜଗନ୍ନାଥଙ୍କ ଜାଗା। ଏଠି ସବୁ ସମସ୍ତଙ୍କ ପାଖରେ କଳା ଭରି ରହିଛି। ମୁଁ ତ ସେ ବାପା ମା ମାନଙ୍କୁ କହିବି, ମୁଁ ନିଜେ ବି ଗୋଟେ ବାପା, ମୋର ବି ଗୋଟେ ଝିଅ ଅଛି, ତ ମୁଁ ଚାହିଁବି ଯେ ଛୁଆମାନଙ୍କୁ ତ ଫ୍ରିଡମ୍ ଦିଆଯାଉ।
ତାଙ୍କର ଯୋଉ ସମୟଟା ସେ ଖେଳିବେ ବି ଆଉ ସେ ପଢିବେ ବି। ଯଦି ତାଙ୍କୁ ଖେଳିବା, ପଢିବା, ନାଚ ଗୀତ ଯାହା ସେ ଚାହୁଁଛନ୍ତି, ଯଦି ଆମେ ତାଙ୍କୁ କରିବାକୁ ଦବା, ତ ଗୋଟେ ସୁସ୍ଥ ସମାଜ ଦିଗରେ ସମସ୍ତେ ଯିବେ। ଆଉ ସବୁ ପ୍ରକାର ଦୃଷ୍ଟିରୁ ହବ, ଖାଲି ପାଠ ପଢିଦେଲେ ହବନି ଆଜ୍ଞା। ନାଚ ଗୀତ ବି ଦରକାର, ପାଠ ବି ଦରକାର, ସବୁ ପ୍ରକାର ଜିନିଷ ଦରକାର, ଆକ୍ଟିଭିଟିସ୍ ତ ଦରକାର। ଆଉ ଛୁଆଙ୍କୁ ଆକ୍ଟିଭିଟିସ୍ ରଖିବା କଥା, ସେ ଯାହା ଚାହୁଁଛନ୍ତି। ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦଉଛି। ଏଭଳିଆ କାର୍ଯ୍ୟକ୍ରମ ହବା ଦରକାର। ଆଉ ଏ ଅନୁଷ୍ଠାନ ସହିତ ମୁଁ ପୂର୍ବରୁ ଜଡ଼ିତ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଫଙ୍କସନକୁ ଆସିଲି। କିନ୍ତୁ ଏମିତି କାମ କରିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଧନ୍ୟବାଦ ସମସ୍ତଙ୍କୁ।